ଗାଡ଼ି ପୁରା ଅଛି ଏକ୍ଜେଡ୍ ପ୍ଲସ୍, 2022ର ଡିଜେଲ, ବୁଝିପାରୁଛନ୍ତି?
2022ର ଡିଜେଲ ମଡ଼େଲ ଆସିବ।
2022ର ଗାଡ଼ି ଡିଜେଲ।
ମାଇଲେଜ?
ଗ୍ରାଣ୍ଡ ଆଇଟେନ୍ ଆସିବ 2018ର, ଫାଷ୍ଟ ଓନର୍ ଗାଡ଼ି, 70,000 ପାଖାପାଖି ରନିଂ ଅଛି। 2020ର ଗାଡ଼ି ଆସିବ, ପୁରା ଫୁଲି ଫିଚର ଲୋଡେଡ଼ ଗାଡ଼ି ଅଛି। 2020ର ମାନେ ଏଇ i20 last.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଉଥରେ ହୁଣ୍ଡାଇ ତରଫରୁ ୟୁଜ୍ଡ କାର୍ ସୋରୁମ୍ରେ ଆସି ପହଞ୍ଚି ସାରିଛୁ। ତାପରେ ବାଲେଶ୍ୱର ଜିଲ୍ଲା ଭିତରେ ଆମ ପାଖରେ ସୁଜୁକିର ଅଛି। ଭାଇ, ଆର ଡିଟେଲ୍ସ?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, 2017 ଲାଷ୍ଟର ଗାଡ଼ି ଅଛି।
2017 ଲାଷ୍ଟର ଗାଡ଼ି ଅଛି।
ଗାଡ଼ି ଫିଚର୍ସ ପୁରା ବହୁତ ବଢ଼ିଆ ଅଛି, ସବୁ କିଛି ଫିଚର୍ସ ଏଥିରେ ଆଭେଲେବୁଲ୍ ଅଛି। ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିଅରିଂ ଆସିଯିବ, ତାପରେ ଏସି, ମ୍ୟୁଜିକ୍ ସିଷ୍ଟମ୍। ଆଉ ଗାଡ଼ିରେ ସବୁଠୁ ବଡ଼ USP ହେଉଛି ଆପଣଙ୍କର ଗାଡ଼ି ବହୁତ ଲେସ୍ ରନିଂ ଅଛି।
ଲେସ୍ ରନିଂ ଅଛି।
ପୁରା ଜେନୁଇନ୍।
କେଉଁ ଇୟର ରେଜିଷ୍ଟ୍ରେସନ୍?
2017 ଲାଷ୍ଟର ଅଛି ଗାଡ଼ି।
ପ୍ରାଇସ୍ କେତେ ରଖିଛନ୍ତି?
ୟାର ଆସ୍କିଂ ପ୍ରାଇସ୍ ହେଉଛି 4 ଲକ୍ଷ 30।
4 ଲକ୍ଷ 30।
ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି।
ଏଇଟା ପେଟ୍ରୋଲ ଭର୍ଜନଟା?
ଏଇଟା ପେଟ୍ରୋଲ। ଆଉ ଗାଡ଼ି ରନିଂ ଅଛି ଓନ୍ଲି 29,000 ରନିଂ।
29,000 କିଲୋମିଟର ମାତ୍ର ରନିଂ ଅଛି। ତାପରେ ଆମ ପାଖରେ ଆଉ ଗୋଟେ ମଡ଼େଲ ଆସୁଛି।
ଏଇଟା ଯେଉଁ ପ୍ରିଭିୟସ୍ ସୁଇଫ୍ଟ ଦେଖିଲେ, ତାର ଫେସଲିଫ୍ଟେଡ୍ ଭର୍ସନ୍, ଏଇଟା ନୂଆ ମଡ଼େଲ ଯେଉଁଟା। 2019ର ଗାଡ଼ି ଆସିବ। ଗାଡ଼ି 50-55 ହଜାର ଭିତରେ ରନିଂ ଅଛି। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ବହୁତ ସ୍ମୁଥ୍ ଅଛି ଗାଡ଼ି। ସୁଜୁକି ଗାଡ଼ି ସମସ୍ତେ ଏମିତି ଇଏ କରନ୍ତି, ମାଇଲେଜ୍ ପାଇଁ, କମ୍ଫର୍ଟ ପାଇଁ, ସ୍ମୁଥନେସ୍ ପାଇଁ ସମସ୍ତେ ପ୍ରିଫର୍ କରନ୍ତି। ପେଟ୍ରୋଲର ଗାଡ଼ି ଅଛି, VXI, 2019ର ଗାଡ଼ି। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଭିତରେ ସବୁ କିଛି ଫିଚର୍ସ ଏବେ ଏମିତି ବି ଆଭେଲେବୁଲ୍ ଅଛି। ଡିଫଗର ଆସିଯିବ, ଆଉ music system, Bluetooth connectivity, power window, power steering, foldable mirror, ଆଉ ମିରର ଆଡ଼ଜଷ୍ଟ ବି କରିପାରିବେ ଆପଣ ଭିତରୁ, ସେ ଫିଚର୍ସ ବି ଏଥିରେ ଆଭେଲେବୁଲ୍ ଅଛି। ବାକି ଏୟାର ବ୍ୟାଗ୍ ଅଛି। ଗାଡ଼ି ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଏଥିରେ ଆସ୍କିଂ ପ୍ରାଇସ୍ ରହୁଛି 5,50,000। ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି।
ଅଛି। ବାକି ଆମ ପାଖରେ ଆଉ ଗୋଟେ ହୁଣ୍ଡାଇର ଅଛି, ଆର ଭାଇ ଡିଟେଲ୍ସ?
ଗ୍ରାଣ୍ଡ ଆଇଟେନ୍ ଆସିବ 2018ର, ଫାଷ୍ଟ ଓନର୍ ଗାଡ଼ି, 70,000 ପାଖାପାଖି ରନିଂ ଅଛି ଗାଡ଼ି। ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଅଛି, ଡିଫଗର ସ୍କ୍ରିନ୍ ଆସିଯିବ ଏଥିରେ ଆପଣଙ୍କର, Bluetooth, Android Auto, Apple CarPlay ବି କନେକ୍ଟିଭିଟି ଅଛି। ଗାଡ଼ି ଦେଖିପାରୁଥିବେ, ଫଗ୍ ଲ୍ୟାମ୍ପ, ଫୋଲ୍ଡେବୁଲ୍ ମିରର, ଆପଣଙ୍କର ପାୱାର ଯେଉଁ ସରି ସେଣ୍ଟ୍ରାଲ ଲକ୍ ଆସିଯିବ ଏଥିରେ। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ପୁରା ଫିଚର ଲୋଡେଡ଼ ଅଛି ଗାଡ଼ି।
ଆଉ ଯଦି
ଏୟାର ବ୍ୟାଗ୍ ଆସିଯିବ ଆପଣଙ୍କର, ବ୍ଲୁଟୁଥ୍ କନେକ୍ଟିଭିଟି ଆସିଯିବ ଆପଣଙ୍କର, ତ ଇଏ ଅଛି, ସ୍କ୍ରିନ୍ ଅଛି, ତ ଯେ ଆପଣଙ୍କର ଏଥିରେ ମ୍ୟାପ୍ ବଗେରା ବି ଆସିଯିବ ଏଥିରେ।
କେଉଁ ଇୟର ରେଜିଷ୍ଟ୍ରେସନ୍ ଭାଇ ଆସିବ?
2018 ଅଛି।
ପ୍ରାଇସ୍ କେତେ ରଖିଛନ୍ତି?
4,50,000 ଆମର ଆସ୍କିଂ ପ୍ରାଇସ୍ ରହୁଛି, ବାକି
2018, 4,50,000 ଆସ୍କିଂ ପ୍ରାଇସ୍ ଅଛି। ବାକି ବସିଲେ on table negotiable, refinance ବି ହେଇପାରିବ।
on table negotiate available ହେଇଯିବ, ରିଫାଇନାନ୍ସ।
ଲକ୍ଷରୁ 1.5 ଲକ୍ଷ ଦେଲେ ଡିପି ହେଇଯିବ।
ହଁ ଆଜ୍ଞା।
ବାକି ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି ଭାଇ, ଆର?
ତ ୟା ପାଇଁ ଗୋଟେ ଡିଫରେଣ୍ଟ ଫ୍ୟାନ୍ ବେସ୍ ଅଛି ଇକୋ ପାଇଁ। ଇକୋ ଦେଖୁଥିବେ, ଏଇଟା 2020 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି। ଏଇଟା ଗାଡ଼ି ତ ଯେମିତି ଦେଖୁଛନ୍ତି ଆପଣ କଣ୍ଡିସନ୍, ଆପଣଙ୍କର ଟପ୍ ମଡ଼େଲ୍ ଅଛି, ଏସି ବାଲା। ୟାର ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଆମ ପାଖରେ ଆଭେଲେବୁଲ୍ ଅଛି, ତ ଆପଣ ସେଇଟା ବି ଯଦି ଚାହିଁବେ ପ୍ରିଫର୍ କରିପାରିବେ। ଏଇଟା 4 ଲକ୍ଷ 25 ଆମର ରହୁଛି ଆସ୍କିଂ ପ୍ରାଇସ୍, ତ ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି ଦୁଇଟା ଯାକ ଗାଡ଼ି।
4 ଲକ୍ଷ 25। କେଉଁ ଇୟର ରେଜିଷ୍ଟ୍ରେସନ୍?
2020, ଏଇଟା ବି 2020 ଅଛି, ସେଇଟା ବି 2020 ଅଛି।
2020, 4 ଲକ୍ଷ 25।
ହଁ
ଅନ୍ ଟେବୁଲ୍ ବସିକି ନେଗୋସିଏଟ୍ କରିହେବ, ବାକି ରିଫାଇନାନ୍ସ ବି କରିହେବ।
ଆଜ୍ଞା, ରିଫାଇନାନ୍ସ ବି ହେଇଯିବ।
ଆଉ ଭାଇ ଇଏ ଠିକ୍ ଅଛି।
ବୋଲେରୋ ସମସ୍ତଙ୍କର ମୋଷ୍ଟ ଡିମାଣ୍ଡିଂ 9 ସିଟର ବୋଲେରୋ ଅଛି ଆମ ପାଖରେ। 2015 ଗାଡ଼ି ଆସିବ, 9 ସିଟର ଅଛି, ତ ସେଇଟା ହିଁ ଦରକାର, ଆଉ ବାକି କିଛି ଦରକାର ନାହିଁ ଲୋକ।
ଦରକାର, ରାଇଟ୍।
ମାନେ ଖାଲି 9 ସିଟର ମାନେ ଯେମିତି ହାଇପ୍ରେ ଅଛି ଏବେ, ତ ପ୍ରାଇସ୍ ବି ତାଙ୍କ ଅନୁସାରେ ବହୁତ ରିଜନେବଲ୍ ଅଛି। 5 ଲକ୍ଷ 30 ଆସ୍କିଂ ପ୍ରାଇସ୍ ଅଛି, ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି।
କେଉଁ ଇୟର ରେଜିଷ୍ଟ୍ରେସନ୍?
2015
2015, ରିଫାଇନାନ୍ସ ହେଇପାରିବ।
ଆଜ୍ଞା।
ବାକି ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି ଭାଇ, ଆର ଡିଟେଲ୍ସ କେମିତି?
ଆପଣଙ୍କର 2014ର ହଣ୍ଡା ଅମେଜ୍ ଅଛି, ଫାଷ୍ଟ ଓନର୍ ଗାଡ଼ି। ପୁରା ଅମେଜ୍ ମାନେ ଜାଣିଥିବେ ସମସ୍ତେ କମ୍ଫର୍ଟ କେମିତି କ'ଣ। ଗାଡ଼ି ପୁରା ଫିଚର୍ସ ବି ବହୁତ ଆଭେଲେବୁଲ୍ ଅଛି। ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ, ପାୱାର ୱିଣ୍ଡୋ ଆସିଯିବ, ପାୱାର ଷ୍ଟିୟରିଂ ଆସିଯିବ, ଆଉ ଟାୟାର କଣ୍ଡିସନ୍ ଆପଣ ଯେମିତି ଦେଖି ବି ପାରୁଛନ୍ତି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। 3 ଲକ୍ଷ ଭିତରେ ଆମର ଆସ୍କିଂ ପ୍ରାଇସ୍ ରହୁଛି। ପେଟ୍ରୋଲର ଗାଡ଼ି ଅଛି, ଫାଷ୍ଟ ଓନର୍, ସିଙ୍ଗଲ ହ୍ୟାଣ୍ଡ ଗାଡ଼ି, 2014।
କେଉଁ ଇୟର ରେଜିଷ୍ଟ୍ରେସନ୍? 2014। ତା ରିଫାଇନାନ୍ସ ବି ହେଇପାରିବ।
ଏଥିରେ ରିଫାଇନାନ୍ସ ବି ହେଇଯିବ।
ତାପରେ ସେଇଭଳିଆ ଆମ ପାଖରେ ଆଉ ଗୋଟେ ବି ବୋଲେରୋ ଅଛି ଭାଇ, ଆର ଡିଟେଲ୍ସ?
ଏଇଟା ଆପଣଙ୍କୁ 2014 ଲାଷ୍ଟର ଗାଡ଼ି ଆସିବ, ଅଡି 04E ଗାଡ଼ି ଆପଣଙ୍କର। ଏଇଟା ବି ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଅଛି। ଦୁଇ, ହଁ, 2014, ତ 2ରୁ 2.5 ଲକ୍ଷ ପାଖାପାଖି ରନିଂ ଅଛି ଏଥିରେ।
2014 ମଡ଼େଲ୍ ଆସିଅଛି।
ତ ଏଇଟା ବି ଆପଣଙ୍କର ସେଇ 4 ଲକ୍ଷ 30-40 ଭିତରେ ଆମର ପ୍ରାଇସ୍ ରହୁଛି, ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି।
4 ଲକ୍ଷ 30 ସମଥିଙ୍ଗ ପ୍ରାଇସ୍ ଅଛି।
ତାପରେ ଆମ ପାଖରେ ଅଲ୍ଟୋ ଅଛି।
ଅଲ୍ଟୋ K10 ଗୋଟେ ଅଛି, ସେଇଟା ଆପଣଙ୍କର 2016ର ଆସିବ, ଫାଷ୍ଟ ଓନର୍ ଗାଡ଼ି, ପେଟ୍ରୋଲ VXI।
K10 ଅଛି।
ଆଉ ଆପଣଙ୍କର ଫିଚର୍ସ ବି ବହୁତ ଆଭେଲେବୁଲ୍ ଅଛି, ସେଣ୍ଟ୍ରାଲ ଲକ୍ ଆଉ ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ସବୁ କିଛି ଆସିଯିବ। ଗାଡ଼ି ବି ରନିଂ ବି ସେଇ 50,000 ପାଖାପାଖି ଅଛି। 2,40,000 ଆମର ଆସ୍କିଂ ପ୍ରାଇସ୍ ରହୁଛି, ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି।
2 ଲକ୍ଷ 40।
ଗାଡ଼ି ରିଫାଇନାନ୍ସ ବି ହେଇଯିବ।
ଆଉ କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଏଇଟା?
2014, ଏ ସରି, 2016।
2014, 2016, 2 ଲକ୍ଷ 2,40,000 ପ୍ରାଇସ୍ ଅଛି।
40।
ତାପରେ ଆଉ ଗୋଟେ ବି ଆମ ପାଖରେ ଅଛି, ଅଲ୍ଟୋ 800 LXIର ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କର 2015 ଗାଡ଼ି ଅଛି।
ହୁଁ ହୁଁ
ଗାଡ଼ି ପେଟ୍ରୋଲ ଆସିବ। ଗାଡ଼ିରେ ଫିଚର୍ସ ବି ସେମିତି ଅଛି, ଏସି ଆସିଯିବ, ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ, ଦୁଇଟା ଆପଣଙ୍କ ପାୱାର ୱିଣ୍ଡୋ ଆସିଯିବ, ପାୱାର ଷ୍ଟିୟରିଂ ଆସିଯିବ।
ହୁଁ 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 ହୁଁ
ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିପାରୁଛନ୍ତି।
ହୁଁ
ବାକି ଏଇଟା ଆପଣଙ୍କର ସେ 2 ଲକ୍ଷ ଭିତରେ ପ୍ରାଇସ୍ ରହିବ।
2 ଲକ୍ଷ ଭିତରେ ପ୍ରାଇସ୍ ରହିବ, ଅନ୍ ଟେବୁଲ୍ ଅଛି, ନେଗୋସିଏବଲ୍ ହେଇପାରିବ, ରିଫାଇନାନ୍ସ ହେଇପାରିବ।
ହଁ, ଅନ୍ ଟେବୁଲ୍ ନେଗୋସିଏଟ୍ ଅଛି, ଗାଡ଼ି ରିଫାଇନାନ୍ସ ବି ହେଇଯିବ। ତାପରେ
ବାକି ଆମ ପାଖରେ ଆଉ ଗୋଟେ ମସ୍ତ ଡିମାଣ୍ଡେଡ଼ ଗାଡ଼ି ଅଛି। ଭାଇ, ଇଏ ତ ଗୋଟେ ବ୍ରାଣ୍ଡ ନ୍ୟୁ ଅଛି ନା କ'ଣ, କେମିତି କ'ଣ ଡିଟେଲ୍ସ?
ପୁରା ବ୍ରାଣ୍ଡ ନ୍ୟୁ ବି କହିପାରିବେ।
ହୁଁ
ଆଉ ବହୁତ ଜଣଙ୍କୁ ଏଇ i20 ବି ବହୁତ ଭଲ ଲାଗେ, ଖାଲି ଏଇ i20 ପାଇଁ ହିଁ ସେମାନେ ଇଏ କରନ୍ତି।
ହୁଁ ହୁଁ
ତ ଗାଡ଼ି 2020ର ଗାଡ଼ି ଆସିବ, ପୁରା ଫୁଲି ଫିଚର ଲୋଡ଼େଡ଼ ଗାଡ଼ି ଅଛି।
ହୁଁ ହୁଁ
2020ର ମାନେ ଏଇ i20 last, ୟା ପରେ ଯେଉଁ ନ୍ୟୁ ଜେନେରେସନ୍ i20 ଆପଣଙ୍କର ଇଏ ହେଇଥିଲା।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ତାହେଲେ?
2020ର ଗାଡ଼ି ଅଛି, ଫାଷ୍ଟ ଓନର୍, ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଅଛି।
2020।
ତାର ଷ୍ଟେପିନ୍ ଏତେ ପର୍ଯ୍ୟନ୍ତ ୟୁଜ୍ ହେଇନାହିଁ, ଅନଟଚ୍ଡ ବାଲା ଅଛି କଣ୍ଡିସନରେ। ତ ଗାଡ଼ି ସେଇଭଳିଆ ବହୁତ ବଢ଼ିଆ କଣ୍ଡିସନ୍, ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି।
ଇଏ ସେଫ୍ଟି ଷ୍ଟାର ରେଟିଂ କେମିତି କ'ଣ ଆସିଯାଉଛି?
ଏଇ ପୁରୁଣା ମଡ଼େଲ ଗାଡ଼ି ଗୁଡ଼ାକୁ ଟିକେ ମାନେ ଯେଉଁମାନେ i20 use କରୁଛନ୍ତି, ଜାଣିଛନ୍ତି ଯେ ପୁରୁଣା ମଡ଼େଲ ଗାଡ଼ିର ବହୁତ କେତେ ଇଏ ହେଉଛି।
ହେଭି ମଜବୁତ ଗାଡ଼ି। ଆଚ୍ଛା, ଆମର ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆପଣଙ୍କର 6.6 ଅଛି asking price, on table negotiate ହେଇପାରିବ। ବାକି ଗାଡ଼ିରେ ବି ଯଦି ୱାରେଣ୍ଟି ଆପଣ ନେଇପାରିବେ, ଯଦି ଚାହିଁବେ, ୱାରେଣ୍ଟି, ଫ୍ରି ସର୍ଭିସିଂ ବି ରହିଯିବ।
ତ ବାକି ଦର୍ଶକ ବନ୍ଧୁ, ଫ୍ରି ସର୍ଭିସିଂ ୱାରେଣ୍ଟି ରହିଯାଉଛି।
ପୁରା ଗାଡ଼ି ଦେଖିପାରୁଥିବେ ଆପଣ, ପୁରା ସ୍କ୍ରାଚଲେସ୍ ଗାଡ଼ି, ଏଲୟ ଆସିଯିବ, ପୁରା ଫୁଲି ଫିଚର ଲୋଡେଡ଼ ଗାଡ଼ି ଅଛି, ସ୍କ୍ରିନ୍ ଅଛି, ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାରପ୍ଲେ, ଆପଣଙ୍କର ଡିଫଗର ଆସିଯିବ, ପଛର ରିୟର ଆପଣଙ୍କର ୱାଇପର ଆସିଯିବ। ଏଇଟା ଆସ୍ତା ମଡ଼େଲ ଅଛି, ଟପ୍ ଏଣ୍ଡ ମଡ଼େଲ। ତ ପୁରା ଫୁଲି ଫିଚର ଲୋଡେଡ଼ ଅଛି, ସେଫ୍ଟି ବି ସେଇଭଳିଆ ଏୟାର ବ୍ୟାଗ୍ ସବୁ ଇଏରେ ବି ଆସିଯିବ ଏଥିରେ।
ବାକି ଆପଣ ଚାହିଁଲେ ୱାରେଣ୍ଟି ବି 1 ଇୟର୍ କି 6 ମନ୍ଥରେ ନେଇପାରିବେ। ଆସିକି ହୁଣ୍ଡାଇ ସୋରୁମ୍ରେ ବସିକି କଥା ହୁଅନ୍ତୁ। ବାକି ବି ସେଇଟା ଆମର ବହୁତ ସାରା ମଡ଼େଲ୍ ଅଛି, ଆମେ ଧୀରେ ଧୀରେ କରି ପୁରା ଦେଖେଇବୁ। ଆପଣଙ୍କୁ କହିଲୁ, ବାଲେଶ୍ୱର ଜିଲ୍ଲା ଭିତରେ ହୁଣ୍ଡାଇ ସୋରୁମ୍ରେ ଆସିକି ଆମ ପାଖରୁ ଆପଣମାନେ ପ୍ରଡ଼କ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଉ ଗୋଟେ ହୁଣ୍ଡାଇର ସନରୁଫ୍ ବାଲା ମସ୍ତ ଦମଦାର ଗାଡ଼ି। ଆଉ ଭାଇ, କଥା ହେବା, ଏଇଟା ପ୍ରାଇସ୍ କେମିତି କ'ଣ, ଡିଟେଲ୍ସ ଟିକେ ଆମ ଦର୍ଶକ।
ଏଇଟା କହୁଛି ଗୋଟେ ବହୁତ ବଢ଼ିଆ ଡିଲ୍ ହେବ ଆପଣଙ୍କ ପାଇଁ, ଯେଉଁମାନେ ଗୋଟେ ମାନେ ପୁରୁଣା ଗାଡ଼ି ଦାମରେ ନୂଆ ଗାଡ଼ିର ମାନେ ମଜା ନେବା ପାଇଁ ଚାହୁଁଛନ୍ତି, ତାଙ୍କ ସମସ୍ତଙ୍କ ପାଇଁ ଏଇ ଗାଡ଼ିଟା।
ହୁଁ ହୁଁ
ଗାଡ଼ି ଅଛି ଆମର ଯେଉଁ ହୁଣ୍ଡାଇର ରହୁଛି ଆପଣଙ୍କର ଡେମୋ ଗାଡ଼ି, ସେଇଟା ଆମର ଆମ ସୋରୁମ୍ର ଡେମୋ ଗାଡ଼ି।
ହୁଁ
ଏଇଟା ସେଲ୍ ପାଇଁ ଏବେ ଅଛି, ଆଭେଲେବୁଲ୍ ଅଛି।
ହୁଁ ମଡ଼େଲଟା କ'ଣ?
ଗାଡ଼ି ଅଛି 2020, ଆମ ସୋରୁମ୍ ଯେଉଁ registered, first owner, single handed, ମାନେ ପୁରା କ'ଣ କହିବି, ଗାଡ଼ି ପୁରା କଷ, ମୋ ପାଟିରୁ ୱାର୍ଡ଼ ହିଁ ବାହାରୁନି ଗାଡ଼ି ପାଇଁ।
ହୁଁ ହୁଁ
ଟପ୍ ମଡ଼େଲ୍ ଅଛି, ଆସ୍ତା ଅପସନାଲ୍, 2020, ପେଟ୍ରୋଲ ଗାଡ଼ି, ବହୁତ ସ୍ମୁଥ୍ ଗାଡ଼ି, ରନିଂ ବି ବହୁତ କମ୍ ହେଇଛି, 25,000 ମାତ୍ର।
ହୁଁ ହୁଁ ମାତ୍ର 25,000 ରନିଂ ହେଇଛି।
ଫିଚର୍ସ ମୁଁ ତ କହି ପାରିବିନି, ଏତେ ଏତେ ଫିଚର୍ସ ଅଛି, ମାନେ ମୁଁ ଆଙ୍ଗୁଳିରେ ଗଣିକି କହୁଛି।
ଫିଚର୍ସ ଟିକେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ। ହୁଁ
ଆପଣଙ୍କର LED ଆସିଯିବ, ଯେଉଁ LED ହେଡ଼ଲ୍ୟାମ୍ପ ଆସିଯିବ, ପ୍ରୋଜେକ୍ଟର ବାଲା ଫଗ୍ ଲ୍ୟାମ୍ପ ଆସିଯିବ, ଆପଣଙ୍କର ଏଲୟ ହ୍ୱିଲ୍ସ ଆସିଯିବ, ଅଟୋମେଟିକ୍ ଯେଉଁ ହେଡ଼ଲ୍ୟାମ୍ପ ଆସିଯିବ, ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ଅଛି, ସନରୁଫ୍ ଅଛି, ଆପଣଙ୍କର ଆଡ଼ଜଷ୍ଟେବୁଲ୍ ମିରର ଅଛି, କିଲେସ୍ ଏଣ୍ଟ୍ରି ଆସିଯିବ, ଯେଉଁ ପୁସ୍ ବଟନ୍ ଷ୍ଟାର୍ଟ ଷ୍ଟପ୍ ଆସିଯିବ, ବହୁତ ବଡ଼ ସ୍କ୍ରିନ୍ ଅଛି ଏଥିରେ।
ହୁଁ ହୁଁ ଷ୍ଟାର୍ଟ ଆସିଯିବ।
ତାପରେ ଆପଣଙ୍କର ଏୟାର ବ୍ୟାଗ୍ ବି ଆସିଯିବ ଏଥିରେ ଛଅଟା।
ସନରୁଫ୍ ରହିବ।
ବାକି ଏଥିରେ ଆପଣଙ୍କର ଯେଉଁ ଷ୍ଟେପିନ୍ ଅଛି, ପୁରା ଅନୟୁଜ୍ଡ ଅଛି, ଅନଟଚ୍ଡ ଅଛି ଗାଡ଼ି, ପୁରା ଏକଦମ ମିଣ୍ଟ କଣ୍ଡିସନ୍, ନୂଆ ଭଳିଆ ଗାଡ଼ି।
ଆଉ ପ୍ରାଇସ୍ କଥା ହେବା?
ପ୍ରାଇସ୍ ଆମର ରହୁଛି ଏଇଟା 7,10,000 ଆସ୍କିଂ ପ୍ରାଇସ୍। ଏଥିରେ ୱାରେଣ୍ଟି ବି ଇନକ୍ଲୁଡ଼ ରହୁଛି ଆପଣଙ୍କର। ଆଉ ଗାଡ଼ି ତ ଯେମିତି ଦେଖୁଛନ୍ତି, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ ଏଥିରେ ଆପଣଙ୍କର। ବାକି ଅନ୍ ଟେବୁଲ୍ ସେଟା ନେଗୋସିଏଟ୍ ହେଇଯିବ।
7 ଲକ୍ଷ 10 ହଜାର ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ,
ଆପଣ ଲକ୍ଷେରୁ 1.5 ଲକ୍ଷ ଭିତରେ ରିଫାଇନାନ୍ସ ହେଇଯିବ ଗାଡ଼ି।
ଦେଲେ ରିଫାଇନାନ୍ସ ବି ହେଇପାରିବ। ଆଉ ମସ୍ତ ଦମଦାର ଗାଡ଼ି, ଡେମୋ ଗାଡ଼ି। ସବୁ ଗାଡ଼ି ଲଞ୍ଚ ହେବା ପୂର୍ବରୁ ସୋରୁମ୍ର ଡେମୋ ଥାଏ। ଯେଉଁମାନେ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ଟେଷ୍ଟ ଡ୍ରାଇଭ୍ ମାନେ 2-3 କିଲୋମିଟର ଏରିଆ ଭିତରେ ହୁଏ, ତ ଆରାମସେ ବଢ଼ିଆ ଡିଲ୍ଟେ ପାଇପାରିବେ।
ପୁରା ଦେଖିପାରୁଥିବେ, ଆମର କ'ଣ କୁହାଯିବ, ହାତୀ।
ହୁଁ, ହାତୀ।
ହାତୀ ଦୁଇଟା ଅଛି ଆମ ସୋରୁମ୍ରେ, ଆମେ ହାତୀ ବି ରଖିଛୁ।
ହୁଁ
ଆପଣ ଯଦି ଚାହୁଁଛନ୍ତି ହାତୀକୁ ନେଇକି ଆପଣଙ୍କ ଘରକୁ ଯିବା ପାଇଁ, ତ ଆପଣ ନିହାତି ନେଇପାରିବେ।
ହୁଁ
ଗାଡ଼ି ତ ଏତେ ଫିଚର୍ସ ଅଛି, ମୁଁ କହି ବି ପାରିବିନି, ଠିକ୍ ଅଛି।
ହୁଁ
ମାନେ ସଫାରି ମୁଁ ଜାଣିନି, ମୋର ତ ପର୍ସନାଲ୍ ଫେଭରେଟ୍।
ହୁଁ
ତ ବହୁତ ରିସର୍ଚ୍ଚ କରେ ଗାଡ଼ି ଉପରେ କ'ଣ ଅଛି କ'ଣ ନାହିଁ। ତ ଗାଡ଼ି ପୁରା ଆଗେ ଫାର୍ଷ୍ଟ ନମ୍ବର ପ୍ଲେଟ୍ ମୁଁ ଚାହିଁବି ଟିକେ କ୍ୟାମେରା ପର୍ସନ୍ ଦେଖେଇ ଦିଅନ୍ତୁ ନମ୍ବର ପ୍ଲେଟ୍ଟା।
9990 ମାନେ ପୁରା VIP number ଆସିଯାଉଛି।
ପୁରା VIP number ଆପଣଙ୍କର ଆସିଯିବ। ଗାଡ଼ି ପୁରା ଅଛି XZ+ 2022ର ଡିଜେଲ, ବୁଝିପାରୁଛନ୍ତି?
2022ର ଡିଜେଲ ମଡ଼େଲ ଆସିଯାଉଛି।
2022ର ଗାଡ଼ି ଡିଜେଲ, ମାଇଲେଜ ଆରାଉଣ୍ଡ 14-15 ତ ଦେଖେଇ ଦେଉଥିବ।
ମାଇଲେଜ ଇଏ କେତେ ଆସୁଥିବ? 14-15 ମାଇଲେଜ ଆସିଯାଉଥିବ।
ହଁ, ତ ଗାଡ଼ି ପୁରା ହେଭି ପାୱାରଫୁଲ୍ ଗାଡ଼ି 2022ର ମୁଁ ଯେମିତି କହିଲି।
କେଉଁ ଇୟର୍ ରେଜିଷ୍ଟ୍ରେସନ୍? 2022, ଓକେ।
ଫିଚର୍ସ ବହୁତ, ପୁରା ବହୁତ କିଛି ଫିଚର୍ସ ଏଥିରେ ଅଛି, ମୁଁ କହିପାରିବିନି। ଆପଣଙ୍କର ହେଡ଼ଲ୍ୟାମ୍ପ ଆସିଯିବ ପ୍ରୋଜେକ୍ଟର ବାଲା, ଅଟୋମେଟିକ୍ ଅଛି, ଡିଫଗର ଅଛି, ପଛର ୱାଇପର ଅଛି, DRL ଅଛି, ପାନାରୋମିକ୍ ସନରୁଫ୍ ଅଛି। ତାପରେ ଆପଣଙ୍କର ଆସିଯିବ ସ୍କ୍ରିନ୍ ଆସିଯିବ, ଆପଣଙ୍କର ପାୱାର ଷ୍ଟିୟରିଂ ଆସିଯିବ, ଆଡ଼ଜଷ୍ଟେବୁଲ୍ ଆସିଯିବ, ଟିଲ୍ଟ ଟେଲିସ୍କୋପିକ୍ ଯେଉଁଟା ଆଡ଼ଜଷ୍ଟେବୁଲ୍ ଆସିଯିବ, ଭେଣ୍ଟିଲେଟେଡ୍ ସିଟ୍ ଆସିଯିବ, ଯେଉଁ ପଛର ଯେଉଁ କ୍ୟାପ୍ଟେନ୍ ସିଟ୍ ଯେଉଁଟା ଅଛି ସେଇଟା ଆସିଯିବ। ଏଇଟା 6 ସିଟର୍ ଅଛି, ତ ପଛରେ ଆପଣ କ୍ୟାପ୍ଟେନ୍ ସିଟ୍ ପାଇଯିବେ, ତ ସେଇଟା ବି ଭେଣ୍ଟିଲେଟେଡ୍ ସିଟ୍ ଆସିଯିବ ଆପଣଙ୍କର।
ଆଚ୍ଛା, ପ୍ରାଇସ୍ ଭାଇ କଥା ହେଇଯିବା।
ପ୍ରାଇସ୍ ଏଇଟା ଆମର ଆସ୍କିଂ ପ୍ରାଇସ୍ ରହୁଛି 18 ଲାକ୍ସ, ନୂଆ ଆପଣଙ୍କୁ ଅନରୋଡ଼ ଆସୁଛି 24, 25 ଏମିତି ନୂଆ ଆସୁଥିବ।
ନୂଆ ଆସୁଛି 24, ଇଏ ଆସୁଛି 18 ଲକ୍ଷ, ରିଫାଇନାନ୍ସ ବି ହେଇପାରିବ।
ତ ଆମର ଆସ୍କିଂ ପ୍ରାଇସ୍ ରହୁଛି 18 ଲାକ୍ସ, ସେଇଥିରେ ବି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି। ରିଫାଇନାନ୍ସ ହେଇଯିବ, ଆପଣ ମିନିମମ୍ 5 to 6 lakhs down payment ଦେଇକି ଆପଣ ନେଇପାରିବେ
ଦର୍ଶକ ବନ୍ଧୁ, ଦେଖିପାରୁଥିବେ 24 ଲକ୍ଷର ଗାଡ଼ି ଆପଣମାନେ ମାତ୍ର 18 ଲକ୍ଷରେ ନେଇପାରିବେ। ତାପରେ ରିଫାଇନାନ୍ସରେ ଫିକ୍ସ ପ୍ରାଇସ୍ ନୁହେଁ, ବସିକି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଗାଡ଼ି। ଆଉ ଗୋଟେ ଫିଚର୍ ମୁଁ କହିନାହିଁ ଆପଣଙ୍କୁ, ଗାଡ଼ିର ରନିଂ ହେଉଛି ମାତ୍ର 10,000 11,000 ଭିତରେ ରନିଂ ଅଛି।
ଭେରିଫାଏ 10ରୁ 12 ହଜାର, 10ରୁ 12 ହଜାର କିଲୋମିଟର ଚାଲିଛି, 11,000 କିଲୋମିଟର ଚାଲିଛି।
ହଁ, ଏଇଟା ଜେନୁଇନ୍ ଅଛି, ପୁରା ଜେନୁଇନ୍। 10ରୁ 11,000 ଭିତରେ ତାର ରନିଂ ଗାଡ଼ି। ଆପଣ ଏଇଟା ବର୍ଷକର ଗାଡ଼ି, ବର୍ଷେ କିଛି ମାସର ଗାଡ଼ି ହେଇଯିବ ଆପଣ।
କେତେ ବର୍ଷର ଗାଡ଼ି ହେଲା ଭାଇ? ଭୁଲିଗଲି ସେଇଟା। ମାତ୍ର ଗୋଟେ ବର୍ଷକର ଗାଡ଼ି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେଇଟାର ଆମ ପାଖ ପଛପଟ ଆଉ ଗୋଟେ ହାତୀ ଅଛି। ଆଉ ଟିକେ ଡିଟେଲ୍ସ ଜାଣିନେବା। ଆଉ କ୍ୟାମେରାମ୍ୟାନ୍ କହିବି ଗାଡ଼ି ଭଲସେ ବୁଲେଇକି ଦେଖିବା ପାଇଁ। ଫାର୍ଷ୍ଟ କଥା ହେଇଯା ଭାଇ, ଏଇ ଗାଡ଼ିଟା କେଉଁ ଇୟର?
ଏଇଟା ଆପଣଙ୍କର ଫାର୍ଷ୍ଟ ଯେଉଁଟା ଦେଖିଲେ ବ୍ଲାକ୍ କଲର୍ ଥିଲା, ଗୋଲ୍ଡ ଏଡିସନ୍ ଥିଲା ସେଇଟା। ଏଇଟା ଆପଣଙ୍କର ଆମର ଡେମୋ ଗାଡ଼ି ଆସିବ, ଆମ ଟାଟା ଯେଉଁ ସୋରୁମ୍ ଅଛି ତାର ଡେମୋ ଗାଡ଼ି ଆସିବ ଏଇଟା। ଏଇଟା ଗାଡ଼ି 2021ର ଟପ୍ ମଡ଼େଲ୍ XZ+ ଅଛି, ସବୁ କିଛି ସେମ୍ ରହିବ, କିଛି କିଛି ଫିଚର୍ ସେଇଟା ଯେହେତୁ ଟିକେ ସ୍ପେଶାଲ୍ ଏଡିସନ୍ ଥିଲା ତ କିଛି ଏମିତି 19-20 ଟିକେ ଅଧିକ ରହିବ, ବାକି ଫିଚର୍ସ ସବୁ ଏକ୍ଜାକ୍ଟଲି ପୁରା ସେମ୍ ହିଁ ଅଛି।
ଫରକ ଟିକେ ଅଧେ ଫରକ ରହିବ।
ଆଉ ଏଥିରେ ଆପଣଙ୍କର ଯେଉଁ ପାର୍କିଂ ଯେଉଁ ବ୍ରେକ୍ ଏଇଟା ଅଟୋମେଟିକ୍ ଆସିବ, ଅଟୋ ହୋଲ୍ଡ ଅଛି, ବହୁତ ସାରା ଫିଚର୍ସ ଅଛି, ବହୁତ ସାରା ଫିଚର୍ସ ଅଛି। ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସେତେବେଳେ ଆପଣ ଫିଚର୍ସ ବିଷୟରେ ଜାଣିପାରିବେ।
ଇଏ ବି ଆମର ଡେମୋ ଗାଡ଼ି ଅଛି।
ଡେମୋ ଗାଡ଼ି ଅଛି।
ପ୍ରାଇସ୍ କଥା ହେବା ଭାଇ।
ଏଇଟା ଆପଣଙ୍କର ରନିଂ ଅଛି ଯେଉଁ ଆପଣଙ୍କର 25,000 ସମଥିଙ୍ଗ। ପ୍ରାଇସ୍ ଆମର ଏଇଟା ଅଛି, ଆସ୍କିଂ ପ୍ରାଇସ୍ ଅଛି 16.5 ରହୁଛି ଆମର ଯେଉଁ।
16,50,000। ତାହେଲେ ବ୍ରାଣ୍ଡ ନ୍ୟୁ କେତେ ଆସୁଛି?
ଏଇଟା ବି ସେଇ ସେମ୍ 24, 23 to 25 ଭିତରେ ଆସୁଛି ଆପଣଙ୍କୁ,
20। ତ 16,50,000, ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ,
ନେଗୋସିଏଟ୍ ଆଭେଲେବୁଲ୍ ଅଛି। ଆଉ ଏଇଥିରେ ୱାରେଣ୍ଟି ବି ଆପଣ ଇନକ୍ଲୁଡେଡ଼ ଆପଣ ଏଡ଼୍ କରିପାରିବେ।
କମ୍ପାନୀ ୱାରେଣ୍ଟି ବି କ୍ଲେମ୍ କରିପାରିବ। ବାକି ଦର୍ଶକ ବନ୍ଧୁ, ଦେଖିଲେ ତ ବଢ଼ିଆ ଜବରଦସ୍ତ ଗାଡ଼ି। ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ମିସ୍ତ୍ରୀ ଦିନିକି ଆସନ୍ତୁ, ମେକାନିକ୍ ଦିନିକି ଆସନ୍ତୁ, ଭେରିଫାଏ କରନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆରାମସେ ଗାଡ଼ି ନିଅନ୍ତୁ, ତାପରେ ଭଲ ପ୍ରାଇସ୍, ବେଷ୍ଟ କଣ୍ଡିସନରେ। ଆହୁରି ବି ଗୋଟେ ମଡ଼େଲ୍ ଅଛି ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ସୁଇଫ୍ଟ ଡିଜାୟାର ଆସିବ ଆପଣଙ୍କର ପେଟ୍ରୋଲରେ, 2016ର ଗାଡ଼ି, ସେକେଣ୍ଡ ଓନର୍ ଆସିବ। ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ମେ ବି କ୍ୟାମେରା ଦେଖି ଜାଣିପାରୁନଥିବେ, ଆସିକି ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନ୍ ଅଛି।
ଆଚ୍ଛା, କେଉଁ ଇୟର୍ ମଡ଼େଲ୍ ଏଇଟା?
2016ର ଗାଡ଼ି,
2016ର ଗାଡ଼ି ଆସିଯାଉଛି। ଫାଷ୍ଟ ଓନର୍, ସେକେଣ୍ଡ ଓନର୍, ପେଟ୍ରୋଲ।
ଏଇଟା ସେକେଣ୍ଡ ଓନର୍ ଗାଡ଼ି ଆସିବ। ହଁ, ପେଟ୍ରୋଲ।
ଆଉ ବାକି ଯଦି କଥା ହେବା ଭାଇ, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଇଟା ଆପଣଙ୍କର ଆମର ଆସ୍କିଂ ପ୍ରାଇସ୍ ହେଉଛି 4 ଲକ୍ଷ 20, ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି। ରିଫାଇନାନ୍ସ ବି ଗାଡ଼ି ହେଇଯିବ, ଲକ୍ଷେରୁ ଲକ୍ଷେ 20-30 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ଲକ୍ଷରୁ ଲକ୍ଷେ 20-30 ଦେଲେ ହେଇଯିବ, ରିଫାଇନାନ୍ସ ହେଇଯିବ। ସେଭଳି ଆମ ପାଖରେ ଆଉ ଗୋଟେ ଟାଟାର ଅଛି। ଆର ଭାଇ ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଟାଟା ଜେଷ୍ଟ ଅଛି, 2015 ଡିଜେଲ ଗାଡ଼ି ଅଛି ଏଇଟା। ହଁ, ଏଇଟା ସେକେଣ୍ଡ ଓନର୍ ଗାଡ଼ି ଆସିବ।
ଡିଜେଲ୍ ଅଛି।
ଗାଡ଼ି ଆପଣଙ୍କର ମାନେ ଫିଚର୍ ବି ତ ସେମିତି ଅଛି, ଟାଟାର ମ୍ୟୁଜିକ୍ ସିଷ୍ଟମ୍ ଅଛି, ହାରମୋନ୍ର ମଧ୍ୟ ଅଛି। ବାକି ସେଫ୍ଟି ରେଟିଂସ୍ ତ ଆପଣ ଜାଣିଛନ୍ତି ଟାଟାର ଗାଡ଼ି ଗୁଡ଼ାକ କେମିତି ଅଛି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆସିଯିବ, ଫଗ୍ ଲ୍ୟାମ୍ପ ଆସିଯିବ, ବ୍ଲୁଟୁଥ୍ କନେକ୍ଟିଭିଟି, ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସବୁ କିଛି ଆସିଯିବ ଏଥିରେ। ଗାଡ଼ି ରିଫାଇନାନ୍ସ ହେଇଯିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3 ଲକ୍ଷ 70, ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ଅଛି।
ନେଗୋସିଏବଲ୍ ହେଇପାରିବ। କେଉଁ ଇୟର୍ ରେଜିଷ୍ଟ୍ରେସନ୍?
2015।
ଆଚ୍ଛା, ପାଇଁ ଚାହୁଁଛୁ ଯେଉଁମାନେ ଗାଡ଼ି ନେଉଛନ୍ତି, ଗାଡ଼ି ନେବା ଓନରସିପ୍ କେତେ ଦିନ ପରେ ଟ୍ରାନ୍ସଫର୍ମ ହେଇଯିବ?
ଆମର ଅନ୍ ପେପର୍ 45ରୁ 90 ଡେଜ୍ ଆମେ ଲେଖୁଛୁ। ତ ଆମେ କହୁଛୁ ଭର୍ବାଲି ଯେଉଁଟା ଆମେ ୱାନ୍ ମନ୍ଥରୁ ମାନେ ମାସେରୁ ଦେଢ଼ ମାସ ଭିତରେ ଇଏ କରୁଛୁ। ବାକି ମୋଷ୍ଟ ଅଫ୍ କେସ୍ରେ 15 ଦିନ ଭିତରେ ଆମର ଓନରସିପ୍ ଟ୍ରାନ୍ସଫର୍ ହେଇଯାଏ।
15 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର। ତା ଯେଉଁ କଷ୍ଟ ଆସିବ, RTO କଷ୍ଟ, ସେଇଟା ଆପଣ ପେ କରିବେ ନା କଷ୍ଟମର?
ସେଇଟା ଇନକ୍ଲୁଡ଼ିଂ ରହୁଛି, ଆମ ଯେଉଁ ଗାଡ଼ିର ପ୍ରାଇସ୍ ରହୁଛି ତା ସହିତ ଇନକ୍ଲୁଡ଼ିଂ ରହୁଛି ଆଜ୍ଞା।
ଆଚ୍ଛା, ଯେଉଁ ଗାଡ଼ିର ପ୍ରାଇସ୍ କହିଲେ ତା ଭିତରେ ଇନକ୍ଲୁଡ଼ ରହୁଛି ପେପର ଟ୍ରାନ୍ସଫର୍ମଟା। ଆଚ୍ଛା, ବାକି ଆମେ ଯଦି କଥା ହେବା ଭାଇ, ଜଣେ କ୍ୟାସ୍ରେ ନେବା ପାଇଁ ଚାହୁଁଛନ୍ତି ଆଉ ଜଣେ EMIରେ ନେବା ପାଇଁ ଚାହୁଁଛନ୍ତି ବା ଲୋନ୍ରେ ନେବା ପାଇଁ ଚାହୁଁଛନ୍ତି, କ୍ୟାସ୍ରେ ନେଲେ କେତେ ସମୟ ଭିତରେ ତାଙ୍କ ଗାଡ଼ି ହ୍ୟାଣ୍ଡ ଓଭର କରିଦେଉଛନ୍ତି?
କ୍ୟାସ୍ ନେଲେ ଆମେ ସେଇ ୱାନ୍ ଡେ ଭିତରେ ଡେଲିଭରି କରିଦେଉଛୁ। ବାକି ଗାଡ଼ିରେ ଯାହା ଯଦି କିଛି ଛୋଟ ମୋଟ କାମ ଥିବ, ସେଇଟା ଆମେ ସେଇଦିନ ହିଁ କରିଦେଉଛୁ। ଗାଡ଼ି ୱାସିଂ, କ୍ଲିନିଂ, ପଲିସିଂ ହେଉଛି, ତାପରେ ଗାଡ଼ି ଆମେ ଡେଲିଭରି କରୁଛୁ।
ଆଉ ବାକି ଲୋକମାନେ ପ୍ରିଭିୟସ୍ ଭିଡ଼ିଓ ଆମକୁ ଗୋଟେ କମେଣ୍ଟ କରିଥିଲେ, ଭାଇ ଆମେ ଯେଉଁ ଗାଡ଼ି ନେଉଛୁ ମାନେ ସର୍ଭିସ୍ ହେଇକି ରହୁଛି ନା ଆପଣ କିଛି କିଲୋମିଟର କହୁଛନ୍ତି କି ଏତିକି ଚାଲି ସାରିଛି, ଏତିକି ପରେ ଆପଣ ସର୍ଭିସ୍ କରିବେ, ନା ଡାଇରେକ୍ଟ ସର୍ଭିସ୍ କରିକି ଗାଡ଼ି ଦେଉଛନ୍ତି?
ନାଇଁ, ଦେଖନ୍ତୁ, ସେମିତି ଆମର ଯେଉଁଗୁଡ଼ା ସାର୍ଟିଫାଇଡ଼୍ ଗାଡ଼ି ରହୁଛି ହୁଣ୍ଡାଇରେ, ତ ସେଇ ଗାଡ଼ି ଗୁଡ଼ାକୁ ଆମର ସର୍ଭିସିଂ କେଉଁ କେଉଁ ଗାଡ଼ିରେ ରହିଯାଉଛି, କେଉଁ ଗାଡ଼ିରେ ହେଉଛି। ଆଉ ବାକି ଯେଉଁ ଗାଡ଼ି ଗୁଡ଼ାକୁ ଆମର ଆମ କମ୍ପାନୀର ନୁହେଁ, ତ ସେଇ ଗାଡ଼ିର ଆମର ଯଦି କିଛି ଚାର୍ଜେସ୍ ଏକ୍ସଟ୍ରା ଲାଗୁଛି, ଆମେ କଷ୍ଟମରମାନଙ୍କୁ କହିଦେଉଛୁ ଯେ ଆପଣଙ୍କର ଯେଉଁମାନେ ଦୂରରୁ, ଯେଉଁମାନେ ମୁଁ ଯେମିତି ଫାଷ୍ଟରୁ କହୁଥିଲି ଯେ ଗାଡ଼ି ଆମର ପୁରା ଅଲ୍ ଓଭର୍ ଓଡ଼ିଶା ଯାଉଛି, ତ ଯେଉଁମାନେ ଦୂରରୁ ଆସୁଛନ୍ତି ତାଙ୍କ ସହିତ ଆମେ କମ୍ୟୁନିକେଟ୍ କରିନେଉଛୁ। ତ ସେଇଟା ଗୋଟେ ହେଇଯାଉଛି, ହଁ, ହେଇଯାଇଛି କି ଆପଣଙ୍କର ଏତିକି କିଲୋମିଟର ଅଛି କି ଆପଣ ଯଦି ଚାହିଁବେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିପାରିବେ, ଏତିକି କଷ୍ଟ ଲାଗିବ।
ତ ତାଙ୍କୁ କହିଦେଉଛନ୍ତି ଯେ ସର୍ଭିସ୍ ହେଇସାରିଛି କି ଏତିକି କିଲୋମିଟର ହେବାକୁ ଯିବ।
ତ ସେଇ ହିସାବରେ ଆମେ ବହୁତ ମିନିମମ୍ ଚାର୍ଜେସ୍ ବି ସେଇଟା କରିଦେଉଛୁ।
ଆଚ୍ଛା, ବାକି ଭାଇ ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ଆପଣଙ୍କର 2018 ଲାଷ୍ଟର ଗାଡ଼ି ଆସିବ, ଏକ୍ସେଣ୍ଟ। ଗାଡ଼ି ପୁରା ମିଣ୍ଟ କଣ୍ଡିସନରେ ଅଛି, ଆପଣ ଯେମିତି ଦେଖୁଥିବେ ପୁରା କ୍ରୋମ୍ ୱାର୍କ ହେଇକି ଅଛି। ଫିଚର ଲୋଡେଡ଼ ଗାଡ଼ି ଆସିଯିବ ଆପଣଙ୍କର, ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ, ପଛରେ ଆପଣଙ୍କର ଡିଫଗର ବି ଆସିଯିବ।
ବ୍ୟାକ୍ କ୍ୟାମେରା ବି ଆସିଯାଉଛି।
କଷ୍ଟମର ଲଗେଇଛନ୍ତି, କଷ୍ଟମର ଲଗେଇଛନ୍ତି, ସ୍କ୍ରିନ୍ ଲଗେଇଛନ୍ତି, ବ୍ୟାକ୍ କ୍ୟାମେରା ଲଗେଇଛନ୍ତି, ତ ସେଇଟା ସବୁ ଇଏ ଆସିଯିବ।
ଆଚ୍ଛା, କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଏଇଟା? କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଲା?
ଏଇଟା 2018ର ଅଛି। ଆମର ଆସ୍କିଂ ପ୍ରାଇସ୍ ରହୁଛି 4,90,000। ତ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏଟ୍ ଏଥିରେ ହେଇପାରିବ।
ହେଇପାରିବ ୱିଥ୍ ରିଫାଇନାନ୍ସ, ୱାରେଣ୍ଟି ବି ଆସିଯାଉଛି, କମ୍ପାନୀ ୱାରେଣ୍ଟି,
ଏଥିରେ ୱାରେଣ୍ଟି ବି ଆସିଯିବ। ହଁ, ୱାରେଣ୍ଟି ବି ଆସିଯିବ, ଦୁଇଟା ଫ୍ରି ସର୍ଭିସିଂ ବି ଆସିଯିବ। ବାକି ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଦେଖି ସାରିଲା ପରେ, ହଁ, ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ବି ହେଇପାରିବ।
ଏଇଟା ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କ ରିଫାଇନାନ୍ସ ହେଇଯିବ।
ତା ସହିତ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଆସୁଛନ୍ତି ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆସନ୍ତୁ, ମେକାନିକ୍ ଦେଖାନ୍ତୁ, ପ୍ରଥମେ ମାଇଣ୍ଡ ସେଟ୍ କରନ୍ତୁ। ମାଇଣ୍ଡ ସେଟ୍ ହେଉଛି ହଡ଼ବଡ଼ି ନାହିଁ, ଦିନେ 2 ଦିନ ୱେଟ୍ କରିକି ଗାଡ଼ି ଭେରିଫାଏ କରିକି ଅବଭିୟସଲି ଗାଡ଼ି ନିଅନ୍ତୁ। ସାଟିସ୍ଫାଏ ହୁଣ୍ଡାଇର ପୁରା ବଢ଼ିଆ ଗାଡ଼ି। ପର୍ସନାଲି ମୁଁ ବି ଆପଣଙ୍କୁ ରିକମେଣ୍ଡେଡ଼ କରିପାରିବି, ବାଲେଶ୍ୱର ଭିତରେ ଆସି ଖାସ କରି ଏଇ ଜାଗା ଉପରେ ଗାଡ଼ି ଉପରେ ଇନଭେଷ୍ଟ କରିବା ବେଷ୍ଟ ଚଏସ୍ ରହିବ ଭାଇ।
ତ ସେତିକି ଟ୍ରଷ୍ଟ ଅଛି ବୋଲି କଷ୍ଟମର ଆମ ପାଖକୁ ପୁରା ଅଲ୍ ଓଭର ଓଡ଼ିଶାରୁ ଆସୁଛନ୍ତି।
ହଁ, ଆମେ ଯଦି କଥା ହେବା, କେତେ ଦୂରରୁ ଓଡ଼ିଶାରୁ ଆସିକି ଲୋକ ନେଇଛନ୍ତି ଗାଡ଼ି?
ପୁରା ଅଲ୍ ଓଭର ଓଡ଼ିଶା, ଯେମିତି ମୁଁ କହୁଛି, କେନ୍ଦ୍ରାପଡ଼ା, ଯାଜପୁର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ଆଉ ତ ମୁଁ ନାଁ ବି ଭୁଲି ଯାଉଛି, ରାୟଗଡ଼ା, ସୋନପୁର, ବୌଦ୍ଧ।
ଅଲ୍ ଓଭର ଓଡ଼ିଶା। ତ ବାକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ବି ପଢ଼ିପାରିବେ, କେତେ ବଢ଼ିଆ ଜେନୁଇନ୍ ଲୋକମାନେ ପ୍ରିଭିୟସ୍ ଯେଉଁ ଗାଡ଼ି ନେଇଛନ୍ତି, ହ୍ୟାପି କଷ୍ଟମର। ଯେଉଁମାନେ ତ ଗାଡ଼ି ନେଇସାରିଲା ପରେ ସେ ଆଉ କାହିଁକି ଭିଡ଼ିଓ ଦେଖିତେ ଯିବେ? ମେ ବି ଆମର କିଛି କିଛି ଲୋକ ଥାଆନ୍ତି, କମେଣ୍ଟ କରନ୍ତି, ହ୍ୟାପି କଷ୍ଟମର, ତାଙ୍କ ଫିଡ଼ବ୍ୟାକ୍ ବି ଶୁଣିପାରିବେ। ବାକି ଭାଇ ଆର ଡିଟେଲ୍ସ?
ଏଟା 2021ର ଅଛି ଓରା, ହ୍ୱାଇଟ୍ କଲର୍, ଯେମିତି ମୋଷ୍ଟ ଡିମାଣ୍ଡିଂ ସମସ୍ତେ ଯେମିତି।
ରିସେଲ୍ ଭ୍ୟାଲୁ ବି ଭଲ ରୁହେ ହ୍ୱାଇଟ୍ କଲର୍,
ହଁ, ରିସେଲ୍ ଭ୍ୟାଲ୍ୟୁ ଆପଣଙ୍କର ବି ଆସିଯିବ। ଆଉ ମେନ୍ କଥା ହେଉଛି ଆପଣ ଏଇଟା ବହୁତ ପର୍ପଜ୍ରେ ୟୁଜ୍ କରିପାରିବେ, କମର୍ସିଆଲ ଆଉ ପ୍ରାଇଭେଟ୍, ପର୍ସନାଲ।
ପ୍ରାଇଭେଟ୍ ୟୁଜ୍ କରିପାରିବେ।
ତ ଗାଡ଼ି ପୁରା ଫୁଲି ଫିଚର ଲୋଡେଡ଼ ଅଛି, SX ଅଛି, ତ ସବୁକିଛି ଫିଚର୍ସ ଆସିଯିବ ଏଥିରେ। ଆପଣଙ୍କର କିଲେସ୍ ଆସିଯିବ ଗାଡ଼ି, ଆପଣଙ୍କର ପୁସ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ଆସିଯିବ, power window, power steering, screen ଆସିଯିବ, ଆଉ ତାପରେ ଆପଣଙ୍କର ଫଗ୍ ଲ୍ୟାମ୍ପ ଆସିଯିବ, ପଛରେ ଡିଫଗର ଆସିଯିବ। ତ ଗାଡ଼ି ଟପ୍ ମଡ଼େଲ ଗାଡ଼ି ଅଛି, ମାନେ ସବୁକିଛି ଫିଚର ଏଥିରେ ଆଭେଲେବୁଲ୍ ଅଛି।
କେଉଁ ଇୟର୍ ରେଜିଷ୍ଟ୍ରେସନ୍
ଏଇଟା 2021ର ଅଛି।
ଆଉ ପ୍ରାଇସ୍ କଥା ହେବା?
ପ୍ରାଇସ୍ ଆପଣଙ୍କର 6 ଲକ୍ଷ 30 ଅଛି ଆମର asking price, on table negotiate ହେଇପାରିବ।
ଆଉ ବାକି ବି ଆସିକି ବସିକି ନେଗୋସିଏଟ୍ କରିକି ପ୍ରାଇସ୍ ନିଅନ୍ତୁ, ରିଫାଇନାନ୍ସ ତ ଅଛି, ଇଜିଲି ନେଇପାରିବେ, ୱାରେଣ୍ଟି ବି କମ୍ପାନୀ ୱାରେଣ୍ଟି ପାଇଯିବେ।
ବାକି ହଁ, ଆଉ ଏଥିରେ ଆପଣ ୱାରେଣ୍ଟି ବି ପାଇଯିବେ।
ଆଉ ବାକି ରିଫାଇନାନ୍ସ କରିବା ପାଇଁ cheque book, bank passbook, Aadhaar card, voter I card, PAN card
ସେଇଟା ଆପଣ finance ବାଲା ଯେତେବେଳେ ଆପଣଙ୍କର ଫାଇନାନ୍ସ କରିବା ପାଇଁ ଯିବେ, ଆପଣଙ୍କ ପାଖରେ କଣ୍ଟାକ୍ଟ କରିବେ, ତ ସେମାନେ ଚେକ୍ ବୁକ୍ କ'ଣ ବାକି ଯାହା ଦରକାର, ମୁଁ ତ ଫାଷ୍ଟ କହିଲି ଆପଣଙ୍କର ବେସିକ୍ ଡକୁମେଣ୍ଟସ୍ କ'ଣ ଦରକାର ହେବ, ସେଇଟା ପରେ ସେମାନେ କଲେକ୍ଟ କରିନେବେ ଆପଣଙ୍କ ପାଖରୁ।
ଦରକାର। ଆସିକି ବସନ୍ତୁ ସୋରୁମ୍ରେ, ବାକି ଆପଣ ଫାଇନାନ୍ସ ଟିମ୍ ସହିତ ବସିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ ଆପଣ ଇଜିଲି ଭେରିଫାଏ କରିପାରିବେ। ବାକି ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି, ଆର ଭାଇ ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ହଁ, ଏଇଟା 2018ର ଆପଣଙ୍କର ଆସିବ ଗ୍ରାଣ୍ଡ i10 sports, ପୁରା ଫୁଲି ଫିଚର ଲୋଡେଡ଼। ଏଇଟା ମାନେ ତାର ଫେସ୍ ଲିଫ୍ଟେଡ୍ ଭର୍ଜନଟା, DRL ଆସିଯିବ, ଫଗ୍ ଲ୍ୟାମ୍ପ ଆସିଯିବ ଗାଡ଼ିରେ ଆପଣଙ୍କୁ, ଏଥିରେ ସ୍କ୍ରିନ୍ ବି ଆସିଯିବ, ତ ବ୍ଲୁଟୁଥ୍ କନେକ୍ଟିଭିଟି ଆସିଯିବ, ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାର୍ପ୍ଲେ ବି ଏଥିରେ ଅଛି, ଆଭେଲେବୁଲ୍ ଅଛି। ପାୱାର ଷ୍ଟିୟରିଂ, ଷ୍ଟିୟରିଂ ଆଡ଼ଜଷ୍ଟେବୁଲ୍ ବି ଆସିଯିବ, ପାୱାର ୱିଣ୍ଡୋ, ପଛରେ ଡିଫଗର ବି ଆସିଯିବ। ତ ଗାଡ଼ି ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ଆସିବ। ଗାଡ଼ି କଣ୍ଡିସନ୍ ତ ପୁରା ଦେଖିପାରୁଥିବେ, ପୁରା ମିଣ୍ଟ କଣ୍ଡିସନ୍ ଗାଡ଼ି ଅଛି।
ଆଉ ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆମର ଆସ୍କିଂ ପ୍ରାଇସ୍ ରହୁଛି ଆପଣଙ୍କର 4,50,000।
ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ହେଇପାରିବ।
ତାପରେ ବି
ଗାଡ଼ିର ୱାରେଣ୍ଟି ବି ଆସିବ।
ୱାରେଣ୍ଟି ବି ଆସିଯିବ। ବାକି ସେଇଭଳିଆ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି ହ୍ୱାଇଟ୍ କଲର୍। ଭାଇ, ଆର ଡିଟେଲ୍ସ?
ଦେଖିପାରୁଥିବେ, ପୁରା କ୍ୟୁଟୁସା ଛୋଟୁସା ଗାଡ଼ି ଅଛି ଆମର ଗ୍ରାଣ୍ଡ i10। ଏଇଟା ଆପଣଙ୍କର ଆସ୍ତା ମଡ଼େଲ୍ ଆସିବ, ଟପ୍ ଏଣ୍ଡ ମଡ଼େଲ୍ ଅଛି। ଏଥିରେ ଆପଣଙ୍କର କିଲେସ୍ ଏଣ୍ଟ୍ରି ଆସିଯିବ, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଷ୍ଟପ୍ ଆସିଯିବ। ଏଥିରେ ଏଲୋ ହ୍ୱିଲ୍ସ ଅଛି, ପୁରା ଫୁଲି ଫିଚର୍ଡ ଆସିଯିବ। ମାନେ ଇଏର 2016ର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି। ଏଇଟା ସେକେଣ୍ଡ ଓନର୍ ଆସିବ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି ଆପଣଙ୍କର 3 ଲକ୍ଷ 70, ଅନ୍ ଟେବୁଲ୍ ନେଗୋସିଏଟ୍ ଆଭେଲେବୁଲ୍ ହେବ। ବାକି ରିଫାଇନାନ୍ସ ବି ହେଇଯିବ ଗାଡ଼ିରେ।
ତିନି ଲକ୍ଷ ସତୁରି ପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ, ରିଫାଇନାନ୍ସ ହେଇପାରିବ। କେଉଁ ଇୟର ରେଜିଷ୍ଟ୍ରେସନ୍?
2016 ଗାଡ଼ି।
2016ର ଗାଡ଼ି। କେତେ କିଲୋମିଟର ଚାଲିଥିବ?
ଏଇଟା ଆପଣଙ୍କର ସେଇ ସମଥିଙ୍ଗ 98, 99।
98 ସମଥିଙ୍ଗ ଚାଲିଥିବ। ତାପରେ ସେଭଳି ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି। ଆର ଡିଟେଲ୍ସ କେମିତି କ'ଣ ଆସିବ?
ଦୁଇ ହଜାର 17 ଗ୍ରାଣ୍ଡ i10, ସରି, i20 ଆସିବ ଆସ୍ତା, ମାନେ ଟପ୍ ମଡ଼େଲ୍, ଡୁଆଲ୍ ଟୋନ୍ ଅଛି ଗାଡ଼ି, ପୁରା ଫୁଲି ଫିଚର ଲୋଡେଡ୍ ବି ସେମିତି ଆସିଯିବ। ଟପ୍ ମଡ଼େଲ୍ ଭଳିଆ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି, ମ୍ୟୁଜିକ୍ ସିଷ୍ଟମ୍। ଆଉ ହୁଣ୍ଡାଇର ଯେମିତି ସମସ୍ତେ ଜାଣିଛନ୍ତି, ଏସି ଆଉ ମ୍ୟୁଜିକ୍ ସିଷ୍ଟମ୍ ପାଇଁ ବହୁତ ମାନେ ସମସ୍ତେ ସାଟିସ୍ଫାଏଡ୍ ହୁଣ୍ଡାଇର ଗାଡ଼ି ଯେଉଁ ଇଏ ଭିତରେ।
ମସ୍ତ ରୁହେ।
ତ ସେଥିପାଇଁ ଏଲୋ ହ୍ୱିଲ୍ସ ବି ଆସିଯିବ, ଆପଣ ଯେଉଁ ଫିଚର୍ସ ଗୁଡ଼ା କହିଲି ସେଗୁଡ଼ାକ ବି ଆସିଯିବ। ଗାଡ଼ି ପେଟ୍ରୋଲ ଅଛି, ସିଙ୍ଗଲ ଓନର୍ ଗାଡ଼ି, ମାନେ ସିଙ୍ଗଲ ହ୍ୟାଣ୍ଡ ଗାଡ଼ି, ଆଡ଼ଭୋକେଟ୍ର ଗାଡ଼ି ଅଛି, ମାନେ ତାଙ୍କ ଆଡ଼ଭୋକେଟ୍ଙ୍କର ଗାଡ଼ି ଅଛି। ତ ଜାଣିପାରୁଥିବେ ସମସ୍ତେ ମେଣ୍ଟେନ୍ କେମିତି କ'ଣ କରିଥିବେ ସେଇଟା ଜାଣିପାରୁଥିବେ।
ମେଣ୍ଟେନାନ୍ସ ବଢ଼ିଆ ରଖିଥିବେ।
ଆଉ ଗାଡ଼ିର ଆମର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 20, ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
5 ଲକ୍ଷ 20 ପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। କେଉଁ ଇୟର ରେଜିଷ୍ଟ୍ରେସନ୍?
2017।
2017 ମଡ଼େଲ୍ ଗାଡ଼ି ଆସିଯାଉଛି। ଆ ସହିତ ବି ଆମ ପାଖରେ ମଲ୍ଟିପୁଲ୍ ଗାଡ଼ି ଅଛି, ବଟ୍ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, କଲ୍ କରନ୍ତୁ। ନୂଆ ଷ୍ଟକ୍ ପ୍ରତ୍ୟେକ ଦିନ ଅପଡ଼େଟ୍ ହୁଏ। ଯଦି ନୂଆ ଷ୍ଟକ୍ କିଛି ଆସିସାରିଛି, ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଡିଟେଲ୍ସ ପଠାଇ ପାରିବୁ।